Hi friends, good evening, Jay Jagannath. Welcome back to our new vlog. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରିୟା ବର୍ତ୍ତମାନ ଦେଖନ୍ତୁ ଫ୍ରିଜରୁ ବୋଟଲ କାଢ଼ିକି ଆଣିକି ଧରିକି ରଖିଛନ୍ତି। ମୋତେ ଦିଅ, ମୁଁ ଟିକେ ପାଣି ଆଗେ ପିଇସାରେ, ତାପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁରା ଚିଲ୍ଡ।
ପୁରା ଥଣ୍ଡା ହେଇଯାଇଛି।
ପୁରା ଚିଲ୍ଡ ଅଛି, ଦାନ୍ତ ପୁରା ଇଏ ହେଇଯାଉଛି। ନିଅ, ତମେ ବି ଟିକେ ପିଇଦିଅ।
ମୁଁ ପିଇ ପାରିବିନି, ଏତେ ଥଣ୍ଡା ପାଣି।
ଅଳ୍ପ ଅଳ୍ପ ପିଅ, ବେଶୀ ପିଅନି। ରଖିଦିଅ ଟିକେ, ନର୍ମାଲ ପାଣି ମିଶିକି ପିଅ, ଭଲ ଲାଗିବ। ବେଶୀ ଇଏ ଲାଗୁଛି।
ସ୍କୁଲରୁ ପଳେଇ ଆସିକି ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ, କାହିଁକିନା ଗରମ ଯେଉଁ ଟାଇପ୍ର ହେଉଛି, ମାନେ ଯେମିତି ଖରାଦିନେ ଯେମିତି ଗରମ ହୁଏ ତାଠୁ ଆହୁରି ଗରମ। ମାନେ ଏଇଟା ଶୀତ ଦିନ, ମାନେ ଶୀତ ପଡ଼ିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଗରମ ଛାଡ଼ିବାର ନାଁ ନାହିଁ। ସେଥିପାଇଁ ଛାତକୁ ପଳେଇ ଆସିଛୁ, ଟିକେ ଥଣ୍ଡା ଲାଗୁଛି। ତାପରେ ଏବେ ବି ସନ୍ଧ୍ୟା ଦିଆହେବ, ଯାଇକି ସନ୍ଧ୍ୟା ଦେବୁ, ତାପରେ କ'ଣ ସବୁ କରିବୁ ଆପଣମାନଙ୍କୁ ଦେଖିବୁ।
ଯିବା ତଳକୁ?
ଯିବା।
ନା, ଆଉ ଟିକେ ସବୁ ବସିଯାଉ ଟିକେ, ଆସିଲେ
ମନ୍ଦିର ଘଣ୍ଟି ବାଜିରେ ଯିବା।
ଆଉ ଟିକେ ବସିଯାଉ, ତାପରେ ଯିବା। ଆଉ ଆମ ସନ୍ଧ୍ୟାବେଳେ ଆମ ଭିଉ ଟିକେ ବି ଦେଖିଦିଅ। ଆଉ ଏପଟ ଆମ ଦେଖ, ପୁରା ତ ଗଛମୟ। ଆଉ ଇଏ ହେଉଛି ଆମର ଗୋଟେ ବୋଲି। ଆଉ ୟାକୁ ତ ଦେଖୁଥିବେ, ଇଏ ତ ଆମର ସବୁବେଳେ ବ୍ୟାକଗ୍ରାଉଣ୍ଡ ହେଇକି ରହୁଛି, ଆପଣମାନେ ସବୁବେଳେ ଦେଖୁଥିବେ। ଇଏ ଆମର ପ୍ରାୟ ଭିଡ଼ିଓରେ ଇଏ ହେଉଛି ଆମ ବ୍ୟାକଗ୍ରାଉଣ୍ଡ। ବର୍ତ୍ତମାନ ଆମେ ତଳକୁ ଚାଲିଲୁ। ମମି ଆଉ ପ୍ରିୟା ଦେଖନ୍ତୁ ସନ୍ଧ୍ୟା ଦେଲେଣି। ଚପିଂ ବୋର୍ଡ଼ ଧରିକି ପ୍ରିୟା ବସିଗଲା ବର୍ତ୍ତମାନ ରୋଷେଇ କାମରେ। କ'ଣ ରୋଷେଇ ଷ୍ଟାର୍ଟ ହେଇଗଲା? ଆଉ
ରୋଷେଇ
ଆଉ କ'ଣ ହବ?
ପିଆଜ କଟା ହବ, ପିଆଜି ହବ ଆଜି, ପିଆଜି।
ପିଆଜି, ତା ସହିତ ଆଉ କ'ଣ କରିବ? ପକୁଡ଼ି, ବରା, ସିଙ୍ଗଡ଼ା?
ସିଙ୍ଗଡ଼ା ମୁଁ ଶିଖିନି।
ଖାଲି ବର୍ତ୍ତମାନ ପିଆଜି ହବ, ପିଆଜି ପକୁଡ଼ି। ତାର ସେଥିପାଇଁ ଧରିକି ବସେଇଲୁଣି। ଆଉ ହଉ ତାହେଲେ କାର୍ଯ୍ୟ, ମୋର କିଛି ହେଲ୍ପ ଦରକାର କି? ଆଁ? ଦରକାର? ହଉ ତାହେଲେ ହେଲ୍ପ ଟିକେ କରିଦେବା ଆଉ।
ନାଇଁ, ତମେ ଗୋଟେରେ ପିଆଜ କାଟ, ତମେ ଏଇ ଯୋଉ ବୋର୍ଡରେ କାଟ, ମୁଁ ପନିକିରେ କାଟୁଛି, ଜଲ୍ଦି ସରିଯିବ।
ହଉ ଠିକ୍ ଅଛି, ଆଣ।
ମତେ ହେଲ୍ପ କରିବା ପାଇଁ ବସିଗଲେ, ଏବେ ବସିକି ପିଆଜ କାଟୁଛନ୍ତି। ଏଠି ଆହୁରି କାଟିକି ରଖି ସାରିଲେଣି। ଆଉ ପିଆଜ କାଟୁଛ, କେମିତି ଲାଗୁଛି?
ପିଆଜ କାଟିଲେ କେମିତି ଲାଗେ ସେମାନେ ଜାଣିଛନ୍ତି।
କାନ୍ଦ ଲାଗୁଛି।
କାନ୍ଦ ଲାଗୁନି, ଆଖିରୁ ପୁରା ଲୁହ ତ ଝରିବ ଅଟୋମେଟିକ୍।
ହଉ, ଆମର କଟାକଟି ସରୁ, ତାପରେ ସବୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବୁ। ଏଥିରେ କ'ଣ କ'ଣ ସବୁ ପଡ଼ିବ?
ପଡ଼ିଛି ବି ଏଥିର ପିଆଜରେ ଦେଖ, ଲୁଣ ପଡ଼ିଛି, ଆଉ ଅଦା ବି ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଆଉ ହଳଦୀ ଗୁଣ୍ଡ। ତାକୁ ବର୍ତ୍ତମାନ ଟିକେ ଚକୁଡ଼ି ଦେଲେ ୟାର ପାଣି ଅଂଶ ଟିକେ ବାହାରି ପଡ଼ିବ, ଆଉ ମାନେ ପାଣି ଆଉ ଦିଆଯିବନି ଏବାର। ତାପରେ ପିଆଜ ବି ପୁରା ନରମ ହେଇଯିବ।
ତାପରେ ବେସନ ପଡ଼ିବ।
ତାପରେ ବେସନ ପଡ଼ିବ। ଆଉ ପୁରା ତା ପାଇଁ ଆହୁରି ଗୋଟେ ଜିନିଷ ଅଛି, ତାକୁ ପକେଇଲେ ସେ ବି ପୁରା
ପିଆଜି।
ପିଆଜ ପୁରା କ୍ରିସ୍ପି ହେଇଯିବ। ଏଇଟା ହେଲା ପରେ ଆପଣମାନଙ୍କୁ ଦେଖେଇବି, ହିସାବ ପାଇବ ଜଣା ପଡ଼ିବ।
ଏଇଟା କଣ ଲଙ୍କା ଗୁଣ୍ଡ, କଲର ଲଙ୍କା ଗୁଣ୍ଡ ନା?
ଲାଷ୍ଟ ପୁରା ସିକ୍ରେଟ୍ ଗୋଟେ ଜିନିଷ ପଡ଼ିବ।
କ'ଣ?
ଆଉ ଚାମଚ।
ଦେଖନ୍ତୁ, ଏଇଠି ବି କଢ଼ାରେ ତେଲ ବି ଗରମ କରିବା ପାଇଁ ବସା ହେଇଯାଇଛି। ଏପଟେ ରେଡି ହେଉଛି। ତେଲରେ କଢ଼ା ଗରମ ହେଲା ବେଳକୁ ଏପଟେ ସବୁ ରେଡି ହେଇଯାଇଥିବ।
ଦେଖ, ଇଏ ସିକ୍ରେଟ୍ ଜିନିଷ, ଇଏ ହେଉଛି ଚାଉଳ ଗୁଣ୍ଡ। ଟିକେ ପଡ଼ିଲେ ସେ ପୁରା କ୍ରିସ୍ପି କରିବ। ବାସ୍ ବାସ୍, ହେଲା।
ହଉ, ଏବେ ଗୋଳେଇ ଦିଅ, ତାପରେ ଛାଙ୍କିଲା ବେଳକୁ ଦେଖେଇବା। ଦେଖନ୍ତୁ, କଢ଼ା ପୁରା ଗରମ ହେଇଗଲାଣି ଆଉ ଇଏ ପୁରା ପିଆଜି ପକେଇଲେଣି।
ପକୁଡ଼ି, ପିଆଜ ପକୁଡ଼ି ବନା ହବ।
ଗରମ ହେଇଛି ତେଲ?
ହଁ, ଗରମ ପୁରା ହେଇଯାଇଛି।
ହଁ, କର। ସବୁବେଳେ ମୁଁ କରେ, ଆଜି ତମେ କରୁଛ ନା?
ହୁଁ, ଆଜି ମୁଁ ବନଉଛି, ଖାଅ। କେମିତି ଲାଗୁଛି କହିବ।
ଆର ସେଇଟା ହବ। ଆଉ କେତେ ସମୟ ଲାଗିବ? ମୋତେ ଭୋକ ଲାଗିଲାଣି, କୁହ ଏବେ।
ଟିକେ ୱେଟ୍ କର, ହେଲା ପରେ ଖାଇବ ନା ଆଉ। ନା କଢ଼ାରେ ପରେ ନେଇଯାଅ ନହେଲେ।
ଭୋକ ଲାଗିଲାଣି ବା।
ଟିକେ ୱେଟ୍ କର, ହେଇସାରିଲା ପରେ ଖାଇବ ନା ଆଉ।
ହଉ, ଆଉ କେତେ ସମୟ ଲାଗିବ?
ଟିକେ ୱେଟ୍ କର।
କହୁନ, କେତେ ସମୟ ଲାଗିବ?
ୱେଟ୍ କରିବାକୁ ପଡ଼ିବ, ସରିଲା ପରେ।
ଟାଇମଟା କୁହ ଟିକେ, ମୁଁ ଦେଖେ କେତେଟା ବାଜିଛି। ଟାଇମ୍ ହେଇଛି 6ଟା 15। ତମର କେତେଟା ସରିବ କୁହନି?
7ଟା।
କ'ଣ 7ଟା? ଇଏ 7ଟା ପର୍ଯ୍ୟନ୍ତ ବସିଥିବ, ଥିବ ନା ଆଉ କିଛି ପୋଡ଼ି ଯାଇଥିବ।
ନାଇଁ, ପଡ଼ିବନି।
ଭୋକ ଲାଗିଲାଣି, ଆକୁ ଦେଖି ବେଶୀ ଭୋକ ଲାଗିଲାଣି।
ଏ ପ୍ରଭୁ, କଞ୍ଚା ଖାଇଦିଅ ନହେଲେ।
ହେଲା ନା, ଗୋଟେ ବାହାର କରି ଦଉନ ଦେଖିବା।
ନେଇଯାଅ, ଖାଇଦିଅ, ନିଅ ନିଅ।
ଗରମ ଲୋ।
ଗରମ ଆଉ ତ ମୁଁ କଢ଼ାରେ ବର୍ତ୍ତମାନ ଦଉଛି, ରୁହ ଟିକେ, ୱେଟ୍ କର, ହେଇସାରିଲା ପରେ ଖାଇବ ନା ଆଉ।
ହଉ ହଉ, ଜଲ୍ଦି ଜଲ୍ଦି କର। ପକୁଡ଼ି ପୁରା ରେଡି ହେଇଗଲାଣି, ଏବେ ପୁରା ଛାଣିକି କଢ଼ାଯିବ। ଜଲ୍ଦି କାଢ଼, ଭୋକରେ ମୋ ପେଟ ପୁରା କଣ କଣ ହେଲାଣି।
ଗରମ ଦେଖ କୋଉଭଳିଆ ହଉଛି, ପୁରା ଗରମ, ପୁରା ଅଲଗା ପ୍ରକାର ଗରମ।
ଗରମରେ ଝାଳ ଟିକେ ଦେଖ।
ହଉ, ଯେତିକି ଆଉ ଅଛି ତୁମେ କର, ମୁଁ ଏବେ ମୋବାଇଲ ଧରୁଛି। ମୁଁ ଏବେ ପଳେଇ ଆସିଲି ବର୍ତ୍ତମାନ। ପ୍ରିୟା ଷ୍ଟାର୍ଟ କଲେ ଏବେ ବର୍ତ୍ତମାନ।
ମୁଁ କରିପାରିବିନି।
କରିଦେବ? ହଁ, କର। ହଁ ତ ଭଲ ତ ଛାଣୁଛ ଆଉ କଣ। ଆଗରୁ ତେଲ ଭାଜି ଦୋକାନ କରିଥିଲେ କି? ହେଁ?
ତମ ଘରେ ଆସି କରୁଛି।
ଆମ ଘରେ ଆସିକି କଲ। ହଁ, କର କର କର। ପୁରା ଭଲ ଏକ୍ସପିରିଏନ୍ସ ଅଛି ମୋତେ ଲାଗୁଛି, ଆଉ ଭଲ ଛାଣୁଛୁ, ଆଉ ମୋ ଠାରୁ ତ ଭଲ କରୁଛ ତମେ। ଏ ମୁହଁ ଟିକେ ଦେଖିବା। ହଉ, ପୁରା କର, କର। ଏତେ ସବୁ ଏତିକି ରହିଛି, ଏହାପରେ ପୁଣି ଇଏ ଛାଣିବ। ତୁମେ କ'ଣ କହୁଥିଲ ଖାଇବ କେତେବେଳେ, ଜଲ୍ଦି କର। ଆଉ ମୋର ତ ପାଟିରୁ ଲାଳ ଗଲାଣି, କେତେବେଳେ ସରିବ ମୁଁ ଆଗେ ବସିଯିବି।
ତମେ ତ ସେଇଥିପାଇଁ ପଳେଇଲ ଖାଇବ ବୋଲି।
ଜଲ୍ଦି ଜଲ୍ଦି କର, ଆଉ ରହି ହେଉନି ଆଉ। ପ୍ରିୟା ତାଙ୍କର ସପୋର୍ଟ କରନ୍ତୁ। ହେଲା ପରେ ଆପଣମାନଙ୍କୁ ପୁଣି ଦେଖେଇବୁ। ପୁରା ଗରମ ପୁରା ଅଲଗା ପ୍ରକାର ଅଛି। ମୁଁ ବି ଯାଉଛି ବାହାରୁ ଟିକେ ବୁଲି ଆସେ ଟିକେ। କ'ଣ କହୁଛ? ମୁଁ ବୁଲିବାକୁ ଯାଉଛି, ତା ଭିତରେ ତମର ଯେମିତି ସରିଯାଇଥିବ, ମୁଁ ଆସିବି, ଖାଇବି ସାଙ୍ଗେ ସାଙ୍ଗେ। ହେଲା କି? ହଉ, ଦେଖିଦିଅ ଟିକେ। ପୁରା ଜବରଦସ୍ତ କରୁଛନ୍ତି, ଆଜି ଉଡ଼ିବ ଆଜି ଆଉ। ହଉ, କର। ଦେଖନ୍ତୁ, ମମି ଆଉ ବାପା ବସିକି ଟିକେ ପୁରା କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି। ଏପଟେ ପ୍ରିୟାଙ୍କର ପୁରା ରେଡି ହେଇଗଲାଣି। ସରିଲାଣି? ସରିଯାଇଛି। କାଇଁ ଗଲା କୁଆଡ଼େ? କୋଉଠି? ଓହୋ, ଆସିଯାଇଛି ଆମର ପୁରା ସଜେଇକି ପ୍ଲେଟ୍ର ପୁରା କଲର୍ ଦେଖନ୍ତୁ କୋଉ ଭଳିଆ ଜବରଦସ୍ତ ଲାଗୁଛି। ପୁରା ସଜେଇକି ରଖିଲେଣି। ଏବେ ଖାଇବା ଖାଇବା କ'ଣ ତ ଦେଖିକି ଆଉ ରହି ହେଉନି, ମୁଁ ଖାଇଦେବି ଯାଉଛି ନେଇକି। ହଉ, ଆଣ ଆଣ। आइए आइए, आपका इंतजार है, आइए। ପ୍ରିୟା ପୁରା ଦେଖନ୍ତୁ, ପ୍ଲେଟ୍ର ମମି ଆଉ ବାପାଙ୍କ ପାଇଁ ବାଢ଼ି ସାରିଛନ୍ତି, ଆଉ ବି ଆମର ରହିଛି, ଖାଇବୁ ବର୍ତ୍ତମାନ। ଆଉ ନେଇଯାଅ, ମମି ବାପାଙ୍କୁ ଦେଇ ଆସିବ।
ଯାଅ।
ଇଏ।
ଫାଇନାଲି ଆମର ଆସିଗଲା ପିଆଜି, ଆଉ ମାର୍କେଟରୁ ବି ଆଣିଥିଲି ଦେଖ ମାଲପୁଆ ବି। ବର୍ତ୍ତମାନ ଖାଇବା ଟେଷ୍ଟ କରିବା। ଆଜି ପ୍ରିୟା ଟେଷ୍ଟ କରନ୍ତୁ କେମିତି କ'ଣ ହେଇଛି। ପ୍ରିୟା ଆଜି କହିବେ। ନିଅ।
ତମେ ଖାଉନ?
ତୁମେ ଖାଅ।
ତୁମେ ନିଅ।
ସସ୍ ବି ରହିଛି। ପୁରା ଟେଷ୍ଟ ପୁରା ଅଲଗା ପ୍ରକାର।
ଭଲ ଲାଗୁଛି।
ଭଲ ଲାଗୁଛି।
ହଉ, ଆମେ ଏବେ ଖାଇଦଉ, ରଖୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।
ଟାଟା, ବାଏ। ଆପଣମାନେ ବି ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି। ବାଏ।